ନମସ୍କାର, ମୁଁ ସତ୍ୟାମ ସାଇ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ହେଉଛି ଉପନ୍ୟାସ ମଲାଜହ୍ନ। ତ ସେଇ ମଲାଜହ୍ନ ବିଷୟରେ ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ତା ସହିତ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା। ତାର MCQ 1 number, 2 number ବିଶିଷ୍ଟ ପ୍ରଶ୍ନାବଳୀ ଅଲରେଡ଼ି ମୁଁ ଆଲୋଚନା କରିଛି, ବିଷୟ ମଧ୍ୟ ଆଲୋଚନା କରାଯାଇଛି। ତ ଯେଉଁମାନେ ଚ୍ୟାନେଲରେ ଦେଖିନାହାନ୍ତି ଭିଡ଼ିଓ ମାନେ ଦେଖିଦେବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଆଉ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ତ ପ୍ରଥମ ପ୍ରଶ୍ନ ରହିଛି ଯେ ପାଣିରୁ ଉଠି ଆସିବା ପରେ ନାଥନନାଙ୍କୁ ଦେଖି ସତୀ ଲାଜ କଲା କାହିଁକି? ଉପନ୍ୟାସ ପରିଚୟ ଦେବେ। ଉପନ୍ୟାସ ହେଉଛି ମଲାୟନ, ଔପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ତ ସଠିକ୍ ଉତ୍ତର ହେବ ଆମର କ'ଣ? କଇଁ ଫୁଲ ତୋଳିବା ପାଇଁ ଜୋରରେ ପଶିବାରୁ ସତୀର ଲୁଗା ଓଦା ହୋଇଯାଇଥିଲା। ହଠାତ୍ ବନ୍ଧ ଉପରେ ନାଥନନା ପାଟି ଶୁଣି ସତୀ ଚମକି ପଡ଼ିଛି। ପାଣିରୁ ଶୀଘ୍ର ଉପରକୁ ନ ଆସିଲେ ନାଥନନା ପାଣି ଭିତରକୁ ପଶିଯିବେ ଶୁଣି ତରବରରେ ସତୀ ଉପରକୁ ଆସୁଥିଲା ବେଳେ ଓଦା ଲୁଗାଟା ଦେହରେ ଜଡ଼ି ଯାଇଥିବାରୁ ନାଥନନା ସେମିତି ଗୋଟେ ଚାହାଣୀ ସତୀକୁ ଅନେଇବାରୁ ସତୀକୁ ଭାରି କ'ଣ ଲାଗିଛି? ଲାଜ ଲାଗିଛି। ନେକ୍ସଟ ଦେଇଛି କ'ଣ 2 ନମ୍ବର ନା, ପ୍ରଥମ ଦେଖାରେ ଶାଶୁଙ୍କର ରୂପ ସତୀକୁ କିପରି ଲାଗିଥିଲା? ଉପନ୍ୟାସ ଔପନ୍ୟାସିକଙ୍କ ପରିଚୟ ଦେବେ, ମୁଁ ଆଉ କହୁନାହିଁ। ତ ସତୀ ଶାଶୁ ଶରୀରରେ ବୟସରେ କୌଣସି ଲକ୍ଷଣ ଦେଖାଉନଥିଲା। ପିଞ୍ଚ ପରି ଲମ୍ବା ପିତ୍ତଳ ଦେହ, ସୁନା ପରି ଦୂରକୁ ଦେଖାଯାଉଛନ୍ତି। ବୁଦ୍ଧି ଆଉ ଦୃଢ଼ତାରେ ମୁହଁଟି ସମୁଜ୍ଜଳ ଦେଖାଯାଉଛି। ପ୍ରଥମ ଦେଖାରେ ସତୀ ଉକ୍ତ ଲକ୍ଷଣମାନ ତା ଶାଶୁଠାରେ ଦେଖିଛି। ନେକ୍ସଟ ଦେଇଛି କ'ଣ ନା, ନଟର କଥା ଶୁଣି ସତୀର ଆଖି ଦୁଇଟା ଲୁହରେ ପୁରି ଉଠିଲା କାହିଁକି? ସଠିକ୍ ଉତ୍ତର ହେବ, ନଟ ସତୀର ସଉତୁଣୀର ପୁଅ। ନଟ ହେଉଛି ତାଙ୍କ ଯେଉଁ ସଉତୁଣୀ ପୁଅ। ତ ସତୀକୁ ନୂଆ ବୋଉ ବୋଲି ସିଏ ଡାକେ। ସତୀକୁ ଧାଇମା ବିଷୟରେ ସବୁକିଛି ନଟ ଜଣାଇଛି। ଯେପରିକି ସେ ନଟକୁ ଧାଇମା ତାଙ୍କର ଯେଉଁ ଝିଅ ଅଛି, ସେ ନଟକୁ ଦୁଧ ପିଆଇ ଦିଏ, ଦାଣ୍ଡକୁ ବୁଲାଇ ନିଏ। ଦୁଧ ନ ପିଇଲେ ଅମାନିଆ ହେଲେ ବାଡ଼ି ଧରି ଧାଇମା ତାକୁ ମାରେ। ବାପା ବି ତାକୁ କିଛି କୁହନ୍ତିନି, ଆଉ ବାପା ତା ମା କିଛି କୁହନ୍ତିନି। ଧାଇମା ତା ବାପାକୁ ଔଷଧ କରିଛି ବୋଲି ନଟ କହିଛି। ନଟଠାରୁ ଏଇସବୁ କଥା ଶୁଣି ସତୀର ଆଖି ଦୁଇଟା ଲୁହରେ କ'ଣ କରିଥିଲା? ପୁରି ଉଠିଥିଲା। ନେକ୍ସଟ ଦେଇଛି 4 ନମ୍ବର ଯେ ମୋର ବି କାଳ ଆସିଲା ବୋଲି ସତୀ କେବେ ଓ କାହିଁକି ଭାବିଲା? ସ୍ୱାମୀ ତାହା ସହ ସମ୍ପର୍କ ରଖିବାକୁ ବଳ ପ୍ରୟୋଗ କରୁଛି। ସତୀକୁ ଏସବୁ ଭଲ ଲାଗୁନି। ଜମିଦାର ହୋଇଥିବାରୁ ସତୀ ସ୍ୱାମୀ ଗୋଟେ କାମରେ ବାହାରକୁ ଯିବାରୁ ସତୀ ମନ ଖୁସି ଥିଲା। ହେଲେ ସେ ଯେଉଁଦିନ ଫେରିଲେ, ଘରର ଚାକର ବାକର ଠାରୁ ଆରମ୍ଭ କରି ପୋଇଲି ପର୍ଯ୍ୟନ୍ତ ସମସ୍ତେ ନିଜର କାର୍ଯ୍ୟରେ ତତ୍ପର ହୋଇଥିଲା ବେଳେ ସତୀ ତା ସ୍ୱାମୀକୁ ରାତିରେ ତା ସହ ବଳ ପ୍ରୟୋଗ କରିବା କଥା ଭାବି ସେ ସେଇଥିପାଇଁ କହିଥିଲେ ଯେ ମୋର ବି କାଳ ଆସିଲା, ମନେ ମନେ ଚିନ୍ତା କରିଛି କିଏ? ସତୀ। ନେକ୍ସଟ ଦେଇଛି, ସତୀକୁ ନେଇ ନାଥନନା ତା ଶାଶୁଘରେ ପହଞ୍ଚିବା ପରେ ତାର ସ୍ୱାମୀ କ'ଣ କହିଥିଲେ? କପିଳେଶ୍ୱର ମନ୍ଦିରରେ ନଟର ବାଳ ପକାଇବାକୁ ଯାଇ ସତୀ ମନ୍ଦିରରେ ଗହଳି ଭିତରେ ନିଜ ସ୍ୱାମୀ ଓ ଶାଶୁଘର ଲୋକଙ୍କଠାରୁ ଅଲଗା ହୋଇଯାଇଛି। ବର୍ଷା ଝଡ଼ ଯୋଗୁଁ ଶାଶୁଘର ଲୋକଙ୍କୁ ଦେଖି ମଧ୍ୟ ସେ ଡଙ୍ଗା ପାଖକୁ ଯାଇପାରିନି। ସେଦିନ ରାତିଟା ସୌଭାଗ୍ୟବଶତଃ ନାଥନନାଙ୍କ ସହ କୌଣସି ମତେ ରହି ପରଦିନ ସକାଳେ ନାଥନନାଙ୍କ ସହ ଶାଶୁଘରେ ଗଲା ପରେ ସ୍ୱାମୀ ଅନେକ ଗାଳିଗୁଲଜ କରି ସହରରେ ବେଶ୍ୟାପଡ଼ାରେ ସତୀକୁ ଛାଡ଼ି ଆସିବା ପାଇଁ କହିଛି। ସତୀର ମୁହଁ ସେ ଚାହିଁବ ନାହିଁ ବୋଲି କହିଛି। ଚଳନ୍ତା ଗାଡ଼ି ଭିତରେ ମୁଁ କେଉଁ ଅଜଣା ବାଟର ବାଟୋଇ ବୋଲି କିଏ କାହିଁକି ଭାବିଲା? ଚଳନ୍ତା ଗାଡ଼ି ଭିତରେ ସତୀ କେଉଁ ବାଟର ବାଟୋଇ ବୋଲି ସେ ଭାବିଛି। ତା ଜୀବନରେ ବାଟ ଏଭଳି ଏକ ମୁହୂର୍ତ୍ତରେ ପରିବର୍ତ୍ତିତ ହୋଇଯିବ ବୋଲି ସେ ଭାବିନଥିଲା। ଗୋଟିଏ ଦିନ ରାତିରେ ବାହାରେ ରହିଥିବାରୁ ସ୍ୱାମୀ ଘରୁ ତଡ଼ି ଦେଇଥିବାରୁ ସତୀ ସ୍ତ୍ରୀ ଜାତିର ହତଭାଗ୍ୟ କଥା ଚିନ୍ତା କରିଛି। ନାଥନନା ସହ ଚଳନ୍ତା ଗାଡ଼ି ଭିତରେ ବସି କେଉଁ ଅଜଣା ବାଟର ବାଟୋଇ ବୋଲି ସତୀ ନିଜକୁ ଭାବିଛି। ନେକ୍ସଟ ଦେଇଛି, କଟକରେ ପହଞ୍ଚିବା ପରେ ସତୀର ମାନସିକ ଅବସାଦ ଦେଖାଯାଇଥିଲା କାହିଁକି? କଟକରେ ପହଞ୍ଚିବା ପରେ ସତୀ ତା ସହ ଘଟିଯାଇଥିବା ସବୁ ଘଟଣା ଗୁଡ଼ିକୁ ମନେ ପକାଇଛି। ଗାଁରେ ତାର ବାପା ବୋଉ ଗାଁ ଲୋକ ସତୀ କଥା ପଚାରିବେ ଏବଂ ସତୀ ତା ସ୍ୱାମୀ ତାକୁ କାହିଁକି ଘରୁ ତଡ଼ିଦେଲା, କେଉଁ ଦମ୍ଭରେ ତାର ସ୍ୱାମୀର ଶରଣ ନ ପଶି ନାଥନ ସହ ପଳାଇ ଆସିଥିବାରୁ ବାପା ବୋଉ ଗାଁ ଲୋକଙ୍କୁ ସେ କ'ଣ ଉତ୍ତର ଦେବ ବୋଲି ଚିନ୍ତା କରିଛି କିଏ? ସତୀ। ନେକ୍ସଟ ଦେଇଛି, କଟକରେ ଥିବାବେଳେ ସତୀର ବାପା ବୋଉ ସମ୍ପର୍କରେ ନାଥନନା କ'ଣ କହିଥିଲେ? ଆଗରୁ ଅନେକ ଥର ନାଥନନାଙ୍କୁ ସତୀ ତା ବାପା ବୋଉ ସମ୍ପର୍କରେ ପଚାରିଲେ ମଧ୍ୟ ନାଥନନା ତାକୁ ପରେ କହିବି କହି ପ୍ରତ୍ୟେକ ଥର ଭୁଲାଇ ଦେଉଥିଲେ। ମାତ୍ର ସତୀର ଜିଦ୍ ଆଗରେ ନାଥନନା ହାରିଯାଇ ତା ବାପା ବୋଉ କେବେଠାରୁ ହଇଜାରେ ପଡ଼ି ଜୀବନ ସହ ସଂଘର୍ଷ କରି ନିଶ୍ୱାସ ତ୍ୟାଗ କରିଥିଲେ। ସିଏ ଅନେକ ଚେଷ୍ଟା କରି ରାତିଦିନ ଏକ କରି ଡାକ୍ତରଖାନାରେ ତାଙ୍କ ସେବା କରି ମଧ୍ୟ ତାଙ୍କୁ ବଞ୍ଚାଇ ପାରିନାହିଁ।
ନାଥନନା ସତୀର ବାପା ବୋଉ ବିଷୟରେ ଏହିପରି କହିଥିଲେ ଯେ ତାଙ୍କୁ ଅନେକ ଚେଷ୍ଟା କରି ମଧ୍ୟ ସେ ତାଙ୍କୁ ସେବା କରି ମଧ୍ୟ ତାଙ୍କୁ ବଞ୍ଚାଇ ପାରିନଥିଲେ ଏବଂ ହଇଜାରେ ପଡ଼ି ସେ ଜୀବନ ସଙ୍ଗେ ସଙ୍ଗେ ତ୍ୟାଗ କରିଥିଲେ, ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୋଲି ଏଇ କଥା କହିଥିଲେ। ନେକ୍ସଟ ହେଇଛି କ'ଣ ନା, ଗାଁରେ ବ୍ରାହ୍ମଣମାନେ ଭାଗବତ ଟୁଙ୍ଗିରେ କାହିଁକି ନିଶାପ କରୁଥିଲେ? ତ ଆମର ସଠିକ୍ ଉତ୍ତର ହେବ କ'ଣ? ଭାଗବତ ଟୁଙ୍ଗିରେ ଗାଁର ବ୍ରାହ୍ମଣମାନେ ଏକାଠି ହେଉଥିବାରୁ ସେଠାରେ ଅଭିଜ୍ଞ ବ୍ୟକ୍ତିଗଣଙ୍କ ଦ୍ୱାରା କୌଣସି ଘଟଣାର ନିଶାପ କରାଯାଉଥିଲା। ସତୀକୁ ତା ସ୍ୱାମୀ ଘରୁ ବାହାର କରିଦେଇଛି ଏବଂ ଲୋକନାଥ ତ୍ରିପାଠୀ ଓରଫ ନାଥନନା ତାକୁ ଘରେ ରଖିଥିବାରୁ ସେଇ ଦୁହିଁକି ଜାତି ବନ୍ଧୁ ଓ ନିଆଁ ପାଣିରୁ ବାରଣ କରିବା ପାଇଁ ବ୍ରାହ୍ମଣମାନେ ଗାଁ ଭାଗବତ ଟୁଙ୍ଗିରେ ନିଷ୍ପତ୍ତି ନେଇଛନ୍ତି। ନେକ୍ସଟ ଦେଇଛି, ଚିଠି ପଢ଼ିସାରି ଚିରିଦେବା ପାଇଁ ଅଚ୍ୟୁତି ମହାନ୍ତି କାହିଁକି ସତୀକୁ କହୁଥିଲା? ନାଥନା କୌଶଳ କ୍ରମେ ସତୀର ସବୁ ସମ୍ପତ୍ତି ନିଜ ନାଁରେ କରିଦେବେ ଏବଂ ସତୀର ସର୍ବନାଶ କରିବାକୁ ବସିଛନ୍ତି। ତେଣୁ ନାଥନା କଥାରେ ମୋଟେ ବିଶ୍ୱାସ ନ କରି ସାବଧାନରେ ରହିବାକୁ ଅଚ୍ୟୁତି ମହାନ୍ତି ଚିଠିରେ ଲେଖିଛି। ଚିଠିଟି ପଢ଼ିସାରି ଚିରିଦେବାକୁ କହିଛି, କାରଣ ନାଥନା ଚିଠି ବିଷୟରେ କିଛି ନ ଜାଣିବା ଭଲ ବୋଲି ଗାଁର ଟାଉଟର ଅଚ୍ୟୁତି ମହାନ୍ତି କ'ଣ କରିଛି? ଲେଖିଛି। ନେକ୍ସଟ ହେଇଛି, ତମେ ମୋତେ ଘରୁ ବାହାର କରିଦିଅ ବୋଲି ସତୀ ନାଥନାଥଙ୍କୁ କାହିଁକି କହିଥିଲା? ମୋତେ ତମେ ଘରୁ ବାହାର କରିଦିଅ ବୋଲି ନା ସତୀ ନାଥନାଙ୍କୁ କାହିଁକି କହିଲା? ଗାଁ ଲୋକେ ନାଥନାଙ୍କୁ ସତୀ ବିଷୟରେ ସ୍ୱାମୀ ପରିତ୍ୟକ୍ତା, କୂଳତ୍ୟାଗିନୀ କହି ଲାଞ୍ଛନା ଦେବାରୁ ନାଥନା ଗର୍ଜି ଉଠି ସେମାନଙ୍କୁ ପୁଲିସର ଧମକ ଦେଇଛନ୍ତି। ପ୍ରଭାକର ମିଶ୍ର ଏହାର ପ୍ରତିକାର କରିବାକୁ ଶପଥ କରି ନିଜ ପଇତା ଛୁଇଁଛି। ତେଣୁ ସେ ଗାଁ ଲୋକଙ୍କୁ ଏକାଠି କରି ନାଥନାଙ୍କୁ ଗାଁରେ ନିଆଁ ପାଣି ବନ୍ଦ କରିଦେବାକୁ ଧମକ ଦେବାରୁ ସତୀ ନାଥନା କହିଛି ଏସବୁର କାରଣ ସେ ନିଜେ, ଅର୍ଥାତ୍ ସତୀ ନିଜେ। ତେଣୁ ତାକୁ ଘରୁ ବାହାର କରିଦେଲେ କି ସେ ଘର ଛାଡ଼ି ଗଲେ ସବୁ ସମସ୍ୟାର ସମାଧାନ ହୁଏ ବୋଲି ବା ସମାଧାନ ହେଇଯିବ ବୋଲି ସତୀ ନାଥଙ୍କୁ କହିଛି। ନେକ୍ସଟ ଦେଇଛି, ଖାଲି ଖାଲି ଟୋକେଇଟା ଧରି ସଇତା ସେଦିନ ଫେରିଆସିଥିଲା କାହିଁକି? ସତୀ ନାଥନାଥଙ୍କ ଘରେ ରହୁଥିବାରୁ ଅଚ୍ୟୁତି ମହାନ୍ତି, ପ୍ରଭାକର ମିଶ୍ର ସମେତ ଗାଁ ଲୋକ ସେମାନଙ୍କୁ ଗାଁରୁ ବାସନ୍ଦ କରିଦେଇଛନ୍ତି। ତେଣୁ ଗାଁର ଧୋବା, ଭଣ୍ଡାରୀ ଓ ନିଆଁ ପାଣି ତାଙ୍କୁ ବନ୍ଦ କରିଦେଇଛନ୍ତି। ଘରେ ଚଳିବା ପାଇଁ କିଛି ସାମଗ୍ରୀ ନଥିବାରୁ ସଇତା ଟୋକେଇ ଧରି ସଉଦା ଆଣିବାକୁ ଯାଇଥିଲା। ହେଲେ ଗାଁ ଯାକ ଲୋକେ ଏକାଠି ହୋଇ କିଛି ସଉଦା ନ ଦେଲେ ନାହିଁ। ଏପରିକି ଦୁଇଗୁଣା ପଇସା ଦେଇ ଜିନିଷ ଆଣିବାକୁ ଚାହୁଁଥିଲେ ମଧ୍ୟ ସେ କିଛି ନ ଦେବାରୁ ସଇତା ଖାଲି ଟୋକେଇଟା ଧରି ଫେରିଆସିଥିଲା। ନେକ୍ସଟ ଦେଇଛି, ସତୀ ପ୍ରଭାକର ମିଶ୍ରଙ୍କ ଘରକୁ ଯିବା ପାଇଁ ଚାହୁଁଛି ଶୁଣି ସଇତା ଆଶ୍ଚର୍ଯ୍ୟ ହେଲା କାହିଁକି? ପ୍ରଭାକର ମିଶ୍ରଙ୍କ ପ୍ରରୋଚନାରେ ଗାଁ ଲୋକେ ନାଥନାନାକୁ ଏକଘରିକିଆ କରିଦେଇଛନ୍ତି। ପ୍ରଭାକର ମିଶ୍ର ଚାହିଁଲେ ନାଥନାନାଙ୍କୁ ପୂର୍ବ ପରି ଗାଁ ଲୋକ ଆପଣେଇ ନେବେ। ଏକଥା ଭାବି ସତୀ ସଇତା ସହ ପ୍ରଭାକର ମିଶ୍ରଙ୍କ ସହ ଆଲୋଚନା କରି ସମାଧାନ ବାଟ କାଢ଼ିବା ପାଇଁ ସଇତାକୁ ନେଇ ପ୍ରଭାକର ମିଶ୍ରଙ୍କ ଘରକୁ ଯିବାକୁ କହିବାରୁ ସଇତାକୁ ଆଶ୍ଚର୍ଯ୍ୟ ଲାଗିଛି, କାରଣ ପ୍ରଭାକର ମିଶ୍ର ଏସବୁର ମୂଳ କାରଣ। ତେବେ ଇଏ ଗଲା 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତାପରେ ଆମେ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା, ଯାହାକି 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ କୁହାଯାଇଛି। ପ୍ରଥମ ପ୍ରଶ୍ନ ହେଇଛି, ମଲାହନ ଉପନ୍ୟାସର ଶିରୋନାମା ସାର୍ଥକତା ଦର୍ଶାଅ, ଯାହାକି ପରୀକ୍ଷାରେ ପଡ଼ିଯାଏ। ଆମେ ଔପନ୍ୟାସିକଙ୍କ ପରିଚୟ ଦେବା। ତ ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସଙ୍କର ମଲାୟନ ଏକମାତ୍ର ଗୋଟିଏ ମାତ୍ର ତାଙ୍କର ଉପନ୍ୟାସ ହେଲେ ମଧ୍ୟ ବିଷୟବସ୍ତୁ, ପ୍ରକାଶ ଭଙ୍ଗୀ ତଥା ସାମାଜିକ ଦୃଷ୍ଟିକୋଣ ପରିପ୍ରେକ୍ଷୀରେ ଏହା ଏକ ସଫଳ ସର୍ବାଙ୍ଗ ସୁନ୍ଦର ସାରସ୍ୱତ ବିଶିଷ୍ଟ ଅଦ୍ୟାବଧି ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଇତିହାସରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ଉତ୍କଳୀୟ ପଲ୍ଲୀ ଜୀବନରେ ଏକ ସମସ୍ୟା ବହୁଳ ଘଟଣାକୁ ନେଇ ମଲାୟନ ଉପନ୍ୟାସର କଥାବସ୍ତୁ ପରିକଳ୍ପିତ ହୋଇଛି। ସେହି ସମୟରେ ଏକ ଅଖ୍ୟାତ ପଲ୍ଲୀର ଅନାଦି ମିଶ୍ରଙ୍କ ଘର। ତାହାଙ୍କର ଏକମାତ୍ର ଅଲିଅଳି କନ୍ୟା ସତ୍ୟଭାମାକୁ ଶ୍ରଦ୍ଧାରେ ବାପା ମା ଡାକୁଥିଲେ କ'ଣ? ସତୀ ବୋଲି ଡାକୁଥିଲେ। କୋମଳମତୀ ତାର ଚପଳମତୀ ମନ କେତେବେଳେ ପ୍ରଜାପତି ଧରିବାରେ ବ୍ୟସ୍ତ ହେଲାବେଳେ ପୁଣି କେତେବେଳେ ଆକାଶରୁ ତାରା ଆଣିବା ପ୍ରୟାସ କଲା ପରି ସତୀ ସବୁବେଳେ ବାହାରେ ବୁଲୁଥିଲା। ନେକ୍ସଟ ଦେଇଛି, ଏକ ସାର୍ଥକ ସାମାଜିକ ଉପନ୍ୟାସ ଭାବେ ମଲାଜହ୍ନର ସୃଷ୍ଟି। ଏକ ସାମାଜିକ ବା ସମାଜଭିତ୍ତିକ କଥାବସ୍ତୁ ଆଧାରରେ ମଲାଜହ୍ନର ପରିକଳ୍ପନା। ଏକମାତ୍ର ସନ୍ତାନ ହୋଇଥିବାରୁ ଅତ୍ୟନ୍ତ ସ୍ନେହ, ସହୋଗ ଆଉ ଶ୍ରଦ୍ଧା ପାଇ ଗେଲବସରରେ ଗଢ଼ି ଉଠିଛି ତାର ଜୀବନ। କାହାର? ସତୀର। ଫଳରେ କୁମାରୀ ସୁଲଭ ଚପଳତା ତା ଜୀବନକୁ କରିନେଇଛି ଏକ ଅଭିଶପ୍ତ ଭରା ନଦୀ ପରି। ପ୍ରାପ୍ତ ଯୌବନରେ ବାପା ମାଆଙ୍କ ପାଇଁ ହୋଇପଡ଼ିଛି ଏକ ସମସ୍ୟା। ଯେମିତି ଝିଅମାନେ ବଡ଼ ହେଇଗଲେ ବାପା ମାଆଙ୍କର ଟେନସନ୍ କ'ଣ ଥାଏ, ବିବାହ କରିବେ, ସେଇଭଳିଆ। ତ କନ୍ୟା ଦାୟରୁ ମୁକ୍ତି ପାଇଁ ଅନାଦି ମିଶ୍ର ବହୁ ଚେଷ୍ଟା କରି ଶେଷରେ ଏକ ବୃଦ୍ଧ ଲମ୍ପଟ ଜମିଦାର ନରହରି ମିଶ୍ରଙ୍କ ସହିତ ସତୀର ବିବାହ କରିଦେଇଛନ୍ତି।
ଅନେକ ଆଶା ଉନ୍ମାଦନା ମନରେ ଭରପୁର ରଖି ସତୀ ଶାଶୁଘରକୁ ଯାଇଛି। ହେଲେ ତାର ସ୍ୱାମୀ ଯେ ପୂର୍ବରୁ ପତ୍ନୀହରା ଏବଂ ଗୋଟିଏ ପୁତ୍ର ସନ୍ତାନର ଜନକ ବା ବାପ ବୋଲି ଜାଣିପାରି ସତୀ ବୃଦ୍ଧ ଜମିଦାରକୁ ସ୍ୱାମୀକୁ ପ୍ରଥମ ସାକ୍ଷାତରେ କହିଛି, ତା ଜୀବନର ସୁଖ ସୋହାଗ ପଥରେ ପୂର୍ଣ୍ଣଚ୍ଛେଦ ଟାଣି ହୋଇଯାଇଛି ବା ଦେଖିକି। ଘୃଣା, ବିରକ୍ତି, ସମାଜ ପ୍ରତି ରାଗ, ପିତାମାତାଙ୍କ ଉପରେ ଅଭିମାନ, ସର୍ବୋପରି ଭାଗ୍ୟର ବିଡ଼ମ୍ବନା ଲାଗି ବିତୃଷ୍ଣା ତାର ଅନ୍ତରକୁ ବିମୋଚିତ କରିଦେଇଛି। କାହାର? ସତୀର। ଏସବୁ ସେ ସହିପାରିନାହିଁ। ଏହିପରି ହାହାସ୍ମିତ୍ୟ ଭିତରେ ତାର ବାଲ୍ୟ ଜୀବନ ସାଥୀ ନାଥନନା ସହିତ ତାର ସାକ୍ଷାତ ହୋଇଛି ଏବଂ ସେ ବୃଦ୍ଧ ସ୍ୱାମୀଙ୍କ ଦ୍ୱାରା ପରିତ୍ୟକ୍ତ ହୋଇ ଆଶା ବାସନାରେ ମରୀଚିକା ପଥରେ ଧାଇଁଛି। ପିତାମାତାଙ୍କର ଅକାଳ ବିୟୋଗ ଘଟିବାରୁ ନାଥନନା ଅଭାଗିନୀ ଜୀବନର ଏକମାତ୍ର ଆଶ୍ରୟଦାତା। ନିଷ୍ଠୁର ସମାଜ କିନ୍ତୁ ନାଥନନା ଓ ସତୀର ଏପରି ନିର୍ମଳ ସମ୍ପର୍କକୁ କ'ଣ କରିଛି? ଅବିଶ୍ୱାସ କରିଛି ବା ସନ୍ଦେହ ଚକ୍ଷୁରେ ଦେଖିଛି। ସେମାନଙ୍କ ସ୍ନେହ ସୌନ୍ଦର୍ଯ୍ୟ ପବିତ୍ର ଭରା ସମ୍ପର୍କକୁ ଅବୈଧ ଆଖ୍ୟା ଦେଇଛି। ଅପବାଦ ଅପମାନରେ ସେମାନେ ଡେଙ୍ଗୁରା ପିଟିଛନ୍ତି। ନାଥନନାକୁ ଗାଁରୁ ବାଛନ୍ଦ କରିବାକୁ ଭାଗ୍ୟର ନିର୍ମମ ଅଭିଶାପ କବଳରେ ପଡ଼ି ଧୈର୍ଯ୍ୟ ହରାଇ ସତୀ ଶେଷରେ ନିଷ୍ଠୁର ସମାଜ କୋଳରୁ ବିଦାୟ ନେଇଛି। ହୁଏତ ନିଜ ଜୀବନର ଦୁଃଖ ଯନ୍ତ୍ରଣା ନିର୍ଯାତନାକୁ ସମାଧି ଦେବା ପାଇଁ ସେ ଆତ୍ମବିସର୍ଜନ କରିଛି ବା ଆତ୍ମହତ୍ୟା କରିଛି, ଯାହାକି ମେନସନ୍ ନାହିଁ। ମଲାଜହ୍ନର ଏହା ଏକ କରୁଣ ସାମାଜିକ କାହାଣୀ। ଏ କାହାଣୀ କେବଳ ବ୍ୟକ୍ତିଗତ ଭାବେ ସତୀ ଜୀବନର ମାର୍ମିକ ଆତ୍ମଲିପି ନୁହେଁ, ତତ୍କାଳୀନ ସମାଜରେ, ସେତେବେଳେ ତତ୍କାଳୀନ ସମାଜରେ ଘଟିଥିବା ସଂଖ୍ୟାହୀନ କୁମାରୀଙ୍କର ଅଭିଶପ୍ତ ଜୀବନର ଶୋକର ଅନ୍ତିମ କରୁଣ ପ୍ରତିଛବି। ସେତେବେଳେ ଏଇଭଳି ହେଉଥିଲା, ବହୁତ ଝିଅମାନଙ୍କ ସହିତ ହେଉଥିଲା। ମଲାଜହ୍ନ ଉପନ୍ୟାସଟି କାରୁଣର ରସାଶ୍ରୟୀ ଏବଂ ଦୁଃଖାତ୍ମକ। ଏହାର କାରୁଣ୍ୟ ବିୟୋଗାତ୍ମକ ପରିସମାପ୍ତି ମୂଳରେ ସାମାଜିକ ସମସ୍ୟା ହିଁ ଜଡ଼ିତ। ତାହା ଏଇଭଳି ପରିସମାପ୍ତ ଏଇଥିପାଇଁ ହେଇଛି, ସମାଜରେ ଏହା ହିଁ ଘଟୁଥିଲା ସେଥିପାଇଁ। ମଲାଜହ୍ନ କହିଲେ ଆକାଶରେ ଆଲୋକହୀନ ଯେଉଁ ନିଷ୍ପ୍ରଭ ଚନ୍ଦ୍ର ରହିଥାଏ, ତାହାକୁ ବୁଝିଥାଏ। ମଲାଜହ୍ନ କହିଲେ ଜହ୍ନ ମରିଯାଏନି, ଆକାଶରେ ଜହ୍ନ ଥିବ କିନ୍ତୁ ତାର ନିଷ୍ପ୍ରଭ କିରଣ, ତାର ଯେଉଁ ଚନ୍ଦ୍ର ତାର ଆଭା କମିଯାଏ ବା ତାର ନିଷ୍ପ୍ରଭ ଚନ୍ଦ୍ର, ଆଲୋକ କିଛି ନଥାଏ, ସେଇଭଳି ରହିଥାଏ ଚନ୍ଦ୍ର ଆକାଶ, ତାକୁ ନିଷ୍ପ୍ରଭ ଜହ୍ନ ବା ମଲାଜହ୍ନ କୁହାଯାଏ। ମଲାଜହ୍ନ ନିଷ୍ପ୍ରଭ ହେବା ସଙ୍ଗେ ସଙ୍ଗେ ପାହାଚରେ ଆଉ ଆହ୍ଲାଦମୟୀ ଶକ୍ତି ନଥାଏ। ଏ କାରଣରୁ ରାତିକରେ ଚନ୍ଦ୍ରମା ପରି ସେ ଆଉ ଆଦରଣୀୟ ହୋଇପାରେ ନାହିଁ। ମଲାଜହ୍ନ ଶ୍ରୀହୀନ ହୋଇଯାଏ। ଔପନ୍ୟାସିକଙ୍କ ଏହି ଉପନ୍ୟାସଟି ଏକାନ୍ତ ସାର୍ଥକ ରୁଚିପୂର୍ଣ୍ଣ ବୋଧ ହୋଇପାରିଛି। ନେକ୍ସଟ ଦେଇଛି, ନାଥନନାଙ୍କର ଚରିତ୍ର ଚିତ୍ରଣ କର। ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ ବିଂଶ ଶତକର ତ୍ରିଦଶ କାଳର ସାମାଜିକ ଜୀବନଧାରା ଏକ ଜଟିଳ ସମସ୍ୟାକୁ କେନ୍ଦ୍ର କରି ମଲାଜହ୍ନ ଉପନ୍ୟାସଟିର ସୃଷ୍ଟି ମନୋରମ ପରିକଳ୍ପନା ସହ କରିଛନ୍ତି। ଏକ ପରମ୍ପରା ସର୍ବସ୍ୱ ଅନ୍ଧବିଶ୍ୱାସ ସମାଜର ମାର୍ମିକ ପ୍ରତିଲିପି ହେଉଛି ମଲାଜହ୍ନ ଉପନ୍ୟାସ। ନାଥନନା ହେଉଛନ୍ତି ଉକ୍ତ ଉପନ୍ୟାସର ମୁଖ୍ୟ ନାୟକ ବୋଲି ଅତ୍ୟୁକ୍ତି ହେବ ନାହିଁ କହିଲେ। ସେ ହେଉଛନ୍ତି ଉକ୍ତ ଉପନ୍ୟାସର ପ୍ରଗତିଶୀଳ ପ୍ରତୀକ। କେତେକାଂଶରେ ନିଜର ଆତ୍ମଚେତନା ଆଉ ଯୌବନତମ କାମନା, ତୀବ୍ର ଆକର୍ଷଣ ପ୍ରଗତିଶୀଳ ନାଥନନାର ପ୍ରଭାବ ତଥାକଥିତ ସମାଜ ପରିବେଷ୍ଟନୀ ମଧ୍ୟରୁ କୋମଳମତୀ ସତୀକୁ ଅଲଗା କରି ଆଣିଥିଲେ ବି ତାହା ପୂର୍ଣ୍ଣ ସଫଳ ହୋଇପାରିନି। କିଏ? ନାଥନନା ଆଣିଥିଲେ। ଲୋକନାଥ ତ୍ରିପାଠୀ ଅର୍ଥାତ୍ ନାଥନନା। ଲୋକନାଥ ତ୍ରିପାଠୀ ଅର୍ଥାତ୍ ନାଥନନାଙ୍କୁ ଔପନ୍ୟାସିକ ଜଣେ ଭଦ୍ର ସମ୍ଭ୍ରାନ୍ତ ଶ୍ରେଣୀୟ ଉଚ୍ଚ ଶିକ୍ଷିତ ଭାବେ ଦେଖାଇଛନ୍ତି। ନାଥନନା ଥିଲେ ନାୟିକା ସତୀର ଜଣେ ମଙ୍ଗଳକାରୀ ଶୁଭଚିନ୍ତକ। ନାୟିକା କି ଆମର ସତୀ ସତ୍ୟଭାମା, ତାଙ୍କର ଜଣେ ମଙ୍ଗଳକାରୀ ଶୁଭଚିନ୍ତକ ହେଉଛନ୍ତି ନାଥନନା ଓରଫ ଲୋକନାଥ ତ୍ରିପାଠୀ। ସତୀ ଯୋଗୁଁ ତାହାଙ୍କ ଜୀବନ ହୋଇଛି ସଂଘର୍ଷମୟ। କାହାର? ନାଥନନାଙ୍କର। ସତୀକୁ ଏକ ଉପଯୁକ୍ତ ପାତ୍ର ସହିତ ବାହା ଦେବା ତାଙ୍କର ଲକ୍ଷ୍ୟ ଥିଲା। ମାତ୍ର ସତୀର ପିତାଙ୍କ ଜିଦଖୋର ମନୋବୃତ୍ତି ଯୋଗୁଁ ଜଣେ ପୌଢ଼ ବିପତ୍ନୀକ ପୁତ୍ର ସନ୍ତାନର ଜନକ, ମାନେ ସେ ବୁଢ଼ା, ତାଙ୍କର ଗୋଟେ ଆଗରୁ ବାହା ହେଇଥିଲେ ସିଏ, ତାଙ୍କର ଜଣେ ପୁଅ ବି ଅଛନ୍ତି। ତ ଜମିଦାର ନରହରି ମିଶ୍ରଙ୍କ ସହ ବିବାହ ଠିକ୍ ହୋଇଛି। ନାଥନନା ଏହାର ବଳ ପ୍ରବଳ କ'ଣ କରିଥିଲେ ନା ବିରୋଧ କରିଥିଲେ ମଧ୍ୟ ସତୀର ବିବାହକୁ ସେ ରୋକିପାରି ନାହାନ୍ତି। ସତୀର ସ୍ୱାମୀଠାରୁ ମନ୍ଦିରରେ ଅଲଗା ହେବା ପରେ ମଧ୍ୟ ନାଥନନା ତାର ଏକମାତ୍ର ସାହା ଭରସା ପାଲଟିଛନ୍ତି। କପିଳେଶ୍ୱର ମନ୍ଦିରରୁ ସତୀ ଯାଇ ଶାଶୁଘରେ ଛାଡ଼ି କପିଳେଶ୍ୱର ମନ୍ଦିରରୁ ସତୀକୁ ଯାଇ ତା ଶାଶୁଘରେ ଛାଡ଼ିବାକୁ ଯାଇ ସତୀର ଜମିଦାର ସ୍ୱାମୀଠୁ ସତୀକୁ ଆପଣାଇ ନେବାକୁ ଅନୁରୋଧ କରିଛନ୍ତି କି ନାଥନନା। କିନ୍ତୁ ଜମିଦାର ଅନେକ ଅଶ୍ଳୀଳ ଭାଷା ପ୍ରୟୋଗ କରି ସତୀକୁ ସେଠାରୁ ନେଇଯିବା ପାଇଁ କହିଛି। ନାଥନନା ସତୀ ପ୍ରତି ହେଉଥିବା ମାନସିକ ଅତ୍ୟାଚାରକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ସତୀ ପ୍ରତି ତାଙ୍କର କର୍ତ୍ତବ୍ୟ ସମ୍ପାଦନାରେ ସେ କେବେ ହେଲେ ଅବହେଳା କରିନାହାନ୍ତି। କିଏ? ଆମର ନାଥନନା।
ଜମିଦାର ଦ୍ୱାରା ବିତାଡ଼ିତ ହେବା ପରେ ନାଥନନା ସତୀକୁ ନେଇ କଟକ ସହର ପଳାଇ ଆସିଛନ୍ତି। କଟକ ସହରରେ ଆର୍ଥିକ ଦୁର୍ଗତି ତାଙ୍କୁ ସହ୍ୟ କରିବାକୁ ପଡ଼ିଛି। ଜଣେ ସୁଶିକ୍ଷିତ ଯୁବକ ହିସାବରେ ତତ୍କାଳୀନ ସମାଜରେ ସତୀକୁ ନେଇ ଏକ ଆଦର୍ଶ ସମାଜ ଗଠନ କରିବା ଥିଲା ତାଙ୍କର ଲକ୍ଷ୍ୟ। ସତୀର ଜୀବନ ରକ୍ଷା ପୂର୍ବକ ଅନେକ ସଂଘର୍ଷର ମୁକାବିଲା କରି ଶେଷରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। ସତୀକୁ ସମାଜ ଆଗରେ ଠିଆ କରିବା ପାଇଁ ସ୍ୱପ୍ନ ତାଙ୍କର କ'ଣ ଠିଆ କରାଇବା ସ୍ୱପ୍ନ ତାଙ୍କର ଧୂଳିସାତ ହୋଇଛି। ଶେଷରେ ସତୀର ବିଦାୟ ପରେ ନାଥନନାଙ୍କ ସମସ୍ତ କ୍ରିୟାକଳାପ ଓ ସଂଘର୍ଷର ଅବସାନ ଘଟିଛି। ନାଥନନାଙ୍କୁ ଜଣେ ଆଦର୍ଶ ସମାଜ ସେବକ ଭାବରେ ଚିତ୍ରଣ କରିବା ଦିଗରେ ଔପନ୍ୟାସିକଙ୍କ ପ୍ରଚେଷ୍ଟା ସଫଳ ହୋଇପାରିଛି। ନାଥନନାଙ୍କ ଚରିତ୍ର ଥିଲା। ତାପରେ ଆସିଲା ଆମର ସତୀ ଚରିତ୍ର, ଯାହାକି ପରୀକ୍ଷାରେ ପଡ଼ିଯାଏ। ସତୀଙ୍କର ମେନ୍ କ୍ୟାରେକ୍ଟର ହେଉଛନ୍ତି ଆମର ନାୟିକା ସତୀ, ତ ତାଙ୍କର ପଡ଼ିଯାଏ ବେଳେବେଳେ ପରୀକ୍ଷାରେ। ତ ଆମେ ଦେଖିବା ସତୀ ଚରିତ୍ରର ବିଶେଷତ୍ୱ ଉଲ୍ଲେଖ କର। ସତୀ ଚରିତ୍ର ଯାହାକି ମେନ୍ କୋଶ୍ଚିନ୍ ଆମର, ଯାହାକି ପରୀକ୍ଷାରେ ପ୍ରାୟ ପଡ଼ିଯାଏ। ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ ଓଡ଼ିଆ ଉପନ୍ୟାସ ଜଗତରେ ଜଣେ ଗର୍ବ ଓ ଗୌରବର ଅଧିକାରୀ ଥିଲେ। ତାଙ୍କର ଉତ୍କୃଷ୍ଟ ରଚନାବଳୀ ଉତ୍କଳର ବାଣୀ ଭଣ୍ଡାରକୁ ସମୃଦ୍ଧ କରିବା ସହିତ ପାଠକ ପ୍ରାଣରେ ଗଭୀର ସମ୍ବେଦନଶୀଳତା ସୃଷ୍ଟି କରିବାରେ ସକ୍ଷମ ହୋଇପାରିଥିଲା। ସେ ଉପନ୍ୟାସ ଜଗତରେ ପାରମ୍ପରିକ ପଦ୍ଧତିକୁ ପରିହାର କରି ରଚନା ଶୈଳୀରେ ଅଭିନବତ୍ୱ ପ୍ରଦର୍ଶନ କରିଥିଲେ, ଯାହାକି ତାଙ୍କର ପରବର୍ତ୍ତୀ ଔପନ୍ୟାସିକକାରମାନଙ୍କୁ ଯଥେଷ୍ଟ ପ୍ରଭାବିତ କରିଥିଲା। ମଲାନ ଉପନ୍ୟାସର ମୁଖ୍ୟ ଚରିତ୍ର ବା ନାୟିକା ହେଉଛନ୍ତି ଆମର ସତୀ। ତାଙ୍କ ପୁରା ନାଁ ଥିଲା ସତ୍ୟଭାମା। ସେ ଏକ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଛି। ଏକମାତ୍ର ସନ୍ତାନ ହିସାବରେ ବାପା ମାଆଙ୍କ ଠାରୁ ଅପୂର୍ବ ସ୍ନେହ, ଆଦର, ଶ୍ରଦ୍ଧା ପାଇ ଖୁବ୍ ଗେଲବସରରେ ଦିନକୁ ଦିନ ବଢ଼ି ଚାଲିଛି। ମାତ୍ର 12 ବର୍ଷ ବୟସରେ ପ୍ରାପ୍ତ ଯୌବନରେ ବାପା ତାର ହାତକୁ ଦୁଇ ହାତ କରିବା ପାଇଁ ଚେଷ୍ଟା କରିଛନ୍ତି, ଅର୍ଥାତ୍ ବିବାହ କରିବା ପାଇଁ। କନ୍ୟାଦାୟରୁ ମୁକ୍ତି ପାଇବା ପାଇଁ ବାପା ଅନାଦି ମିଶ୍ର ବହୁ ଚେଷ୍ଟା କରି ଶେଷରେ ବୃଦ୍ଧ ଲମ୍ପଟ ନରହରି ମିଶ୍ର ସହିତ ସତୀର ବିବାହ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ବୋଉ ଏବଂ ନାଥନନା ଅନେକ ବାରଣ ସତ୍ତ୍ୱେ ପିତାଙ୍କ ଜିଦଖୋର ମନୋବୃତ୍ତି ଆଗରେ ସେମାନେ ପରାଜିତ ହୋଇଛନ୍ତି। ଏଠି ସମସ୍ତଙ୍କ ଦୃଷ୍ଟିକୋଣ, ସେତେବେଳେ ଆମେ ନାଥନନାଙ୍କ ଯେତେବେଳେ ପଢ଼ୁଥିଲେ, ଏଇ ବିଷୟ ପଢ଼ିଥିଲେ, ଏଇ ଜିନିଷ ପଢ଼ିଥିଲେ ବାହାଘର କଥା, ସେତେବେଳେ ନଜରିଆ କାହାର ଥିଲା ବା ଦୃଷ୍ଟିକୋଣ କାହାର ଥିଲା? ନାଥନନାଙ୍କର। ଯେହେତୁ ଆମେ ସତୀ କ୍ୟାରେକ୍ଟର ପଢ଼ୁଛେ, ଅବିକା ଆମେ କାହା ଦୃଷ୍ଟିକୋଣରେ ଦେଖିବା ଉପନ୍ୟାସକୁ? ସତୀଙ୍କର। ବୋଉ ନାଥନନା ଅନେକ ବାରଣ ସତ୍ତ୍ୱେ ପିତାଙ୍କର ଜିଦଖୋର ମନୋବୃତ୍ତି ଆଗରେ ସେମାନେ ପରାଜିତ ହୋଇଛନ୍ତି। ଶେଷରେ ନବବଧୂ ସାଜି ଧନ ସମ୍ପତ୍ତି ଭରା ଶ୍ୱଶୁରାଳୟରେ ପାଦ ଦେଇଛି କିଏ? ସତୀ। ବୃଦ୍ଧ ଜମିଦାର ସେ ବିପତ୍ନୀକ ଗୋଟିଏ ପୁତ୍ରର ଜନକ ତଥା ବାହାଘର ତାଙ୍କର ଦ୍ୱିତୀୟ ବିବାହ ବାହାଘର ତାଙ୍କର ଏଇ ଯେଉଁ ବାହାଘର, ଏହା ସତୀ ଜାଣିବା ପରେ ତା ଜୀବନରେ ସମସ୍ତ ସୁଖ ସୋହଗ ପଥରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାର ସମସ୍ତ ଆଶା ଆକାଂକ୍ଷାର କାଳିମା ମଳିଯାଇଛି। ଘୃଣା, ବିରକ୍ତି, ସମାଜ ପ୍ରତି ରାଗ, ପିତାମାତାଙ୍କ ଉପରେ ଅଭିମାନ, ସର୍ବୋପରି ଭାଗ୍ୟର ଦାରୁଣ ଅଭିଶାପ ଲାଗି ବିତୃଷ୍ଣା ତାର ଅନ୍ତରକୁ ବିମନ୍ଥିତ କରିପକାଇଛି। ସତୀ ସଉତୁଣୀ ପୁଅର ବାଳ ପକାଇବାକୁ ଯାଇ ନିଜ ସ୍ୱାମୀ ଓ ଶାଶୁଘର ଲୋକଙ୍କଠାରୁ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଲଗା ହୋଇଯାଇ ନିରାଶ୍ରୀ ପରି ବୁଲୁଥିବା ବେଳେ ଆକସ୍ମିକ ଭାବରେ ବାଲ୍ୟକାଳର ଅତି ପରିଚିତ ଜୀବନସାଥୀ ନାଥନନାଙ୍କ ସହ ତାଙ୍କର ସାକ୍ଷାତ ହୋଇଛି। କାହାର? ସତୀଙ୍କର। ପରଦିନ ଶାଶୁଘରକୁ ସତୀ ନାଥନନାଙ୍କ ସହ ଯାଇଛି। ମାତ୍ର ସ୍ୱାମୀ ଜମିଦାର ଅନେକ ଯନ୍ତ୍ରଣାଦାୟକ ଭାଷା ପ୍ରୟୋଗ କରି ସେଠାରେ ତାଙ୍କୁ କ'ଣ କରିଛନ୍ତି? ତଡ଼ି ଦେଇଛନ୍ତି। ବୃଦ୍ଧ ସ୍ୱାମୀ ଦ୍ୱାରା ପରିତ୍ୟକ୍ତା ହୋଇ ଗୋଟିଏ ନୂତନ ଆଶା ବାସନାରେ ମରୀଚିକା ପଛରେ ଧାଇଁଛି ସତୀ। ପିତାଙ୍କର ପରଲୋକ କାରଣରୁ ନାଥନନା ହେଉଛି ସତୀର ଏକମାତ୍ର ଆଶ୍ରୟଦାତା। ସମାଜର କଟାକ୍ଷ ନଜରରେ ରହିଛି ନାଥନନା ଏବଂ ସତୀ ଉଭୟ ସମ୍ପର୍କକୁ ନିଷ୍ଠୁର ସମାଜ ଅବିଶ୍ୱାସ ସନ୍ଦେହ ଚକ୍ଷୁରେ ଦେଖିଛି। ଜୀବନ ସହ ଘୋର ସଂଗ୍ରାମ କରି ସତୀ ନାଥନନାଙ୍କ ସହ କଷ୍ଟ ଯନ୍ତ୍ରଣାକୁ ନୀରବ କରି ସବୁକିଛି ଉପଲବ୍ଧି କରିପାରିଛି। ନାଥନନା ତାକୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦେଇଥିବାରୁ ଗାଁ ଲୋକେ ତାଙ୍କୁ ଏକଘରିକିଆ କରିଦେବାରୁ ସତୀ ଉପାୟଶୂନ୍ୟ ହୋଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମାଧାନ ପାଇଁ ଆଉ ଧୈର୍ଯ୍ୟ ହରାଇ ସତୀ ଶେଷରେ ନିଷ୍ଠୁର ସମାଜ କୋଳରୁ ବିଦାୟ ନେଇଛି। ଏ କାହାଣୀ କେବଳ ବ୍ୟକ୍ତିଗତ ଭାବେ ସତୀ ଜୀବନର ମାର୍ମିକ ଆତ୍ମଲିପି ନୁହେଁ, ତତ୍କାଳୀନ ବା ସେତେବେଳେ ସମାଜରେ ଘଟିବା ସେତେବେଳେ ତତ୍କାଳୀନ ସମୟରେ ବା ସେ ସମୟରେ ସମାଜରେ ଘଟିଥିବା ସଂଖ୍ୟାହୀନ କୁମାରୀଙ୍କ ଅଭିଶପ୍ତ ଜୀବନର ଶୋକ ସନ୍ତାପ କରୁଣ ପ୍ରତିଛବି। ସେତେବେଳେ ଏମିତି କେତେ ହେଇଛି ଝିଅମାନଙ୍କ ସହିତ ଏଇଭଳି ଘଟଣା ଘଟିଛି। ଔପନ୍ୟାସିକ ନାରୀ ଜୀବନର ସମସ୍ତ ସୁଖ ଓ ଆନନ୍ଦ ପ୍ରଭାତର ମଲାହନ ପରି ନିଷ୍ପ୍ରଭ ହୋଇଯାଇଛି। ସତୀ ଚରିତ୍ର ମାଧ୍ୟମରେ ଔପନ୍ୟାସିକ ଏକ ନୀତିଶିକ୍ଷା ପ୍ରଦାନ କରିଛନ୍ତି।
ପ୍ରଥମରେ ଆମେ ଦେଖିଲେ ନାଥାନଙ୍କ ଚରିତ୍ର ଚିତ୍ରଣ, ତାପରେ ସତୀଙ୍କର, ଏବେ ଦେଖିବା ଆମେ ଜମିଦାରଙ୍କର ଚରିତ୍ର ଚିତ୍ରଣ। ମଲୟାନ ଉପନ୍ୟାସରେ ଜମିଦାରଙ୍କ ଚରିତ୍ର ଚିତ୍ରଣ। ମଲୟାନ ଉପନ୍ୟାସଟିର ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସଙ୍କର କଥା ସାର୍ଥକ ସୃଷ୍ଟି। ସମସ୍ତେ ଯେହେତୁ ଔପନ୍ୟାସିକ ପରିଚୟ ଦେବେ ପ୍ରଥମ ପାରାଗ୍ରାଫରେ। ପାରମ୍ପରିକ ପଦ୍ଧତିକୁ ପରିହାର କରି ଉପନ୍ୟାସ ରଚନାରେ ସେ ଯେଉଁ ଅଭିନବତ୍ୱ ପ୍ରଦର୍ଶନ କରିଥିଲେ, ତାହା ପରବର୍ତ୍ତୀ ଔପନ୍ୟାସିକମାନଙ୍କୁ ଯଥେଷ୍ଟ ପ୍ରଭାବିତ କରିଛି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ପାରସ୍ପରିକ ବୁଝାମଣା ମଧ୍ୟରେ ମନୁଷ୍ୟର ଜୀବନ ପ୍ରକାଶିତ ହୁଏ। ସମାଜରେ ଏକ ପ୍ରକାର ନିଜର ଆଧିପତ୍ୟ ବିସ୍ତାର କରିଥିବା ଜମିଦାରଙ୍କ ପ୍ରକୃତି ବିଷୟରେ ଔପନ୍ୟାସିକ କେତେକ ତଥ୍ୟ ଦେଖାଇଛନ୍ତି ଏଇ ମଲୟାନନ ଉପନ୍ୟାସରେ। ମାନେ ଏଠି ଜମିଦାରଙ୍କ ଯେଉଁ ଚରିତ୍ର ଏତେ ଭଲ ନୁହେଁ ବୋଲି ସେ ଦର୍ଶାଇଛନ୍ତି। ଜମିଦାରୀ ପ୍ରଥା ଗତାନୁଗତିକ ସାମାଜିକ ଜୀବନରେ ଜୀବନଧାରାର ବ୍ୟକ୍ତି ବୈଷମ୍ୟରେ ଏକ ଚିରନ୍ତନ ସମସ୍ୟା ଥିଲା। ସାନ ବଡ଼, ଉଚ୍ଚ ନୀଚ, ଧନୀ ଦରିଦ୍ର, ଜମିଦାର ପ୍ରଜା, ମହାଜନ ଖାତକ ପରି ତାରତମ୍ୟ ଚିରକାଳ ସାବଲୀଳ ସମାଜକୁ ଗତି ଅବ୍ୟାହତ କରିଆସିଛି। କେବଳ ସେତିକି ନୁହେଁ, ଗୋଟିଏ ପାର୍ଶ୍ୱରେ ଧନ ସମ୍ପଦ, କ୍ଷମତା, ପ୍ରତିପତ୍ତି ଆଦି ସୁବିଧା ସୁଯୋଗର ଅନୁକୂଳ ଉପାଦାନ ଏବଂ ଅନ୍ୟ ପାର୍ଶ୍ୱରେ ଦୈନ୍ୟ, ନିଷ୍ପେଷଣ, ପ୍ରତାରଣା, ଟାଉଟରୀ ଆଦି ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହୋଇଛି। ସତୀର ବାପା ଅଭାବଗ୍ରସ୍ତ ନିଜର କନ୍ୟା ପାଇଁ ଉପଯୁକ୍ତ ବରପାତ୍ର ଖୋଜିବା ସମ୍ଭବପର ନ ହେବାରୁ ଏକ ବୃଦ୍ଧ ମରଣୋନ୍ମୁଖୀ ଧନଶୀଳ ଜମିଦାରକୁ ବିବାହ କରିବା ପାଇଁ ସତୀ ପାଇଁ ମନୋନୀତ କରିଛନ୍ତି। ଜମିଦାର ନିଜର ପ୍ରଥମ ପତ୍ନୀ ହରାଇଛନ୍ତି, ତାଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛି, ପୁତ୍ର ସନ୍ତାନ। ଜମିଦାରର ଧନ ଦୌଲତ ଦେଖି ସତୀର ବାପା ସତୀଠାରୁ ଢେର ଅଧିକ ବୟସ ଜମିଦାର ସହ ତାର ବାହାଘର କରିଦେଇଛନ୍ତି। ବାହାଘରର ପ୍ରତିବାଦ ସତୀର ବୋଉ ନାଥନନା କରି ବିଫଳ ହୋଇଛନ୍ତି। ବୃଦ୍ଧ ଜମିଦାରର ପତ୍ନୀତ୍ୱ ସ୍ୱୀକାର କରିବା ଲାଗି ସତୀର ଅନ୍ତରାତ୍ମା ବାଧା ଦେଇଛି। ନିଜର ପତିତ୍ୱକୁ ଜାହିର କରିବା ପାଇଁ ସତୀ ସହ ବଳପୂର୍ବକ ଶାରୀରିକ ସମ୍ବନ୍ଧ ରଖିବାକୁ ବାଧ୍ୟ କରିଛି ଜମିଦାର। ସ୍ୱାମୀ ବିନା ସ୍ତ୍ରୀର ଅନ୍ୟ ଗତି ନାହିଁ ଏବଂ ସ୍ତ୍ରୀ ଉପରେ ତାର ଷୋଳପଣ ଅଧିକାର ଅଛି କହି ଏଥିରେ ତାକୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି କି କାହାର ସାହସ ନାହିଁ ପାଟି ଫିଟାଇବାର। ଏଇଭଳି କହି ଏକ ପ୍ରକାର ମାନସିକ ଯନ୍ତ୍ରଣା ଦେଇଛି ସତୀକୁ। କିଏ? ଏଇ ଜମିଦାର ଚରିତ୍ରଟି ଯିଏ। ଶେଷରେ ସ୍ୱାମୀ କବଳରୁ ମୁକ୍ତି ହେବା ପାଇଁ କୂଅକୁ ଡେଇଁ ପଡ଼ିବାର ଭୟ ଦେଖାରୁ ସେ ଜମିଦାର ଟିକେ ନୀରବ ରହିଛନ୍ତି। ଜମିଦାର ପରିବାରରେ ଦାସୀମାନଙ୍କ ଆଖଣ୍ଡ ଆଧିପତ୍ୟ ଦେଖାଯାଇଛି। ସତୀର ସ୍ୱାମୀ ଜମିଦାର ଜନୈକ ଦାସୀ ସୌରଭୀ ସହ ଅବୈଧ ସମ୍ପର୍କକୁ ସତୀ ଘୃଣ୍ୟ ନଜରରେ ଦେଖିଛି। ଏଇଭଳି କିଛି କ୍ୟାରେକ୍ଟର ଥିଲା କାହାର? ଆମ ଜମିଦାରଙ୍କର। ଏହିପରିକି ଟଙ୍କାର ଲୋଭ ଦେଖାଇ ଗରିବ ସ୍ତ୍ରୀ ଲୋକମାନଙ୍କ ସହ ଅନିଚ୍ଛା ସତ୍ତ୍ୱେ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଏଇ ଜମିଦାରମାନେ ବହୁ ପୂର୍ବରୁ ଶୋଷଣ କରିଆସୁଛନ୍ତି। ନିଜର ଶରୀରକୁ ସୁନା ଗହଣାରେ ସଜେଇ ହୋଇ ପରନାରୀ ସହ ଭାବ ବଢ଼ାଇଥାନ୍ତି ଏଇ ଜମିଦାରମାନେ। ତତ୍କାଳୀନ ସମାଜରେ ଜମିଦାରମାନେ କେବଳ ଶୋଷଣ ଅତ୍ୟାଚାର ଦ୍ୱାରା ନିଜର କାର୍ଯ୍ୟ ହାସଲ କରୁଥିବାର ଘଟଣା ଔପନ୍ୟାସିକ ଲୋକଲୋଚନକୁ ଆଣିପାରିଛନ୍ତି। ମଲୟାନନ ଉପନ୍ୟାସର ଗୌଣ ଚରିତ୍ର ଦେଖିବା। ତ ପ୍ରଥମେ ଔପନ୍ୟାସିକ ପରିଚୟ ଦେବେ, ମୁଁ ଆଉ କହୁନାହିଁ, ଆମେ ଡାଇରେକ୍ଟ ଦେଖିବା କ'ଣ ଦେଇଛି ଆନ୍ସର୍। ତ ନାୟକ ନାୟିକା ବ୍ୟତୀତ ଉପନ୍ୟାସରେ କେତେକ ଗୌଣ ଚରିତ୍ର ମାନେ ଥାଆନ୍ତି, ଯାହାକି ଉପନ୍ୟାସକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାନ୍ତି। ଏମାନେ ମଲୟାନର କଥାବସ୍ତୁ ପରିଧି ଭିତରେ ରହି ନିଜ ନିଜ ଅବଦାନ ଦେଇ ବିଷୟବସ୍ତୁକୁ ଆଗକୁ ନେଇଯାଆନ୍ତି। ସମାଜର ନିତ୍ୟ ନୈମିତ ପ୍ରବାହ ପଥରେ ସେମାନେ ଗୋଟିଏ ଗୋଟିଏ ଗୋଷ୍ଠୀର ନିଚ୍ଛକ ପ୍ରତିନିଧିତ୍ୱ କରିଥାନ୍ତି। ସମାଜର ନିଷ୍ଠୁର ଆଉ କୃତ୍ରିମ ରକ୍ଷଣଶୀଳତା ପ୍ରତିନିଧି ରୂପକ ବ୍ରାହ୍ମଣ ପୁରୋହିତ ପ୍ରଭାକର ମିଶ୍ରଙ୍କ ଅବଦାନ, କୁତ୍ସିତ ହୀନ ସ୍ୱାର୍ଥ ଟାଉଟର ଅଚ୍ୟୁତି ଅବଧାନର ଭୂମିକା, ସମସ୍ତଙ୍କ ନାଁ ଦିଆଗଲା ଏଠି। ତ ଭୂମିକା ଉପନ୍ୟାସ ମଲୟାନରେ ବ୍ୟକ୍ତି ଚରିତ୍ରର ପ୍ରଭାବ ସୃଷ୍ଟି ନ କରି ଗୋଷ୍ଠୀ ଚରିତ୍ରର ପ୍ରଭାବ ଦିଅନ୍ତି ସେମାନେ। କେବଳ ସଇତା ଚରିତ୍ରରେ ସୁସାଧୁତାର ପରିଚୟ ମିଳିଥାଏ, ଭଲ କ୍ୟାରେକ୍ଟର ଯିଏ। ସଇତା ସାମାଜିକ ଗତାନୁଗତିକ ସାର୍ଥକ ବ୍ୟତିକ୍ରମ। ଦୀନ ଦରିଦ୍ର ପରିବର୍ତ୍ତନଶୀଳ, ଦୀନ ଦରିଦ୍ର ପରିନିର୍ଭରଶୀଳ ହେଲେ ମଧ୍ୟ ଅକୃତ୍ରିମତା, କୃତଜ୍ଞତା ଏବଂ ଏକ ନିଷ୍ଠୁ ପ୍ରଭୁ ଅନୁଗତର ବିଶ୍ୱସ୍ତ ପ୍ରତିନିଧି ବିଶିଷ୍ଟ ପ୍ରତୀକ କିଏ? ସଇତା। ମଲୟାନର ସୃଷ୍ଟି ସୀମା ମଧ୍ୟରେ ଅନେକ ଚରିତ୍ର ରହିଛନ୍ତି। ଆତ୍ମପ୍ରକାଶ କରିଥିବାର ଯଥେଷ୍ଟ ସୁଯୋଗ ଥିଲେ ବି ଉପେନ୍ଦ୍ର ମାନସ କଥାବସ୍ତୁ ଉପସ୍ଥାପନକୁ ଅଧିକ ଗୁରୁତ୍ୱ ଦେବା ଲକ୍ଷ୍ୟରେ ପ୍ରଭାବଶାଳୀ କରିବା ଉଦ୍ଦେଶ୍ୟରେ ଅଳ୍ପ ସଂଖ୍ୟକ ଚରିତ୍ରକୁ ସମାବେଶ କରିବାକୁ ପସନ୍ଦ କରିଛନ୍ତି ତଥା ସ୍ଥୂଳ ଦୃଷ୍ଟିରେ ନାୟକ ନାୟିକାଙ୍କ ବିଫଳତାର ଦୁର୍ଗତିର କରୁଣ ବ୍ୟଞ୍ଜନା ଅଙ୍କିଛନ୍ତି ଏମାନେ। ଯେଉଁ ବିଷୟ ମାନେ ଯେଉଁ ଚରିତ୍ର ଗୁଡ଼ିକ ନାୟକ ଓ ନାୟିକାଙ୍କ ବିଫଳତାକୁ ଦୁର୍ଗତିର କରୁଣ ବ୍ୟଞ୍ଜନା ଆଙ୍କିଛି, ସେଇମାନଙ୍କୁ ହିଁ ଦେଖାଯାଇଛି କେବଳ, ନହେଲେ ଅନେକ ଚରିତ୍ର ରହିଛନ୍ତି ସେଇଭଳି ଭାବରେ ଏହି ଉପନ୍ୟାସରେ। ସେଥିପାଇଁ ଏହା ସ୍ପଷ୍ଟ ରୂପେ ସ୍ୱୀକାର କରାଯାଇପାରେ ଯେ ଉପନ୍ୟାସ ସୃଷ୍ଟି ପରିକଳ୍ପନାରେ କଥାବସ୍ତୁ ମୁଖ୍ୟ ଆଉ ଚରିତ୍ର ସଂଯୋଜନା ଗୌଣ। ତ ସାମାଜିକ କଥାବସ୍ତୁର ପ୍ରସ୍ତୁତି ପଥରେ ଚରିତ୍ର ଗୁଡ଼ିକର ଆତ୍ମପ୍ରକାଶ ଓ ସାମାଜିକ ଚଳଣିର ଅନୁବର୍ତ୍ତରେ ଏସଗୁଡ଼ିକ ବ୍ୟକ୍ତିତ୍ୱହୀନ।
ସମାଜରେ ପ୍ରଚଳିତ କେତେକ ଗୌଣ ଚରିତ୍ରର ଲକ୍ଷଣ ଗୁଡ଼ିକୁ ଔପନ୍ୟାସିକ ଖୁବ୍ ଚମତ୍କାର ଭାବେ ଏଠି ଦର୍ଶାଇଛନ୍ତି। ତ ଏଇଭଳି କିଛି ଅଳ୍ପ ଯେ ସୂଚନା ରହିଛି, ପିଲାମାନେ ଚାହିଁଲେ ସମସ୍ତ କ୍ୟାରେକ୍ଟର ବିଷୟରେ ଟିକେ ଟିକେ ଲେଖିପାରିବେ, ନାଁ ମେନସନ୍ କରିବେ, ଚରିତ୍ର ମଧ୍ୟ ଥିଲେ ଚରିତ୍ର ମଧ୍ୟ ମେନସନ୍ କରିପାରିବେ। ଶେଷ କ୍ୱେଶ୍ଚନ୍ ଦେଖିବା କ'ଣ ନା, ମଲାନ ଉପନ୍ୟାସରେ ବର୍ଣ୍ଣିତ ସହରୀ ଜୀବନର ଚିତ୍ର ପ୍ରଦାନ କର। ବିଭିନ୍ନ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମଲାନ ଏକ ସାର୍ଥକ ସାମାଜିକ ଉପନ୍ୟାସ। ତତ୍କାଳୀନ ସମାଜର ଲୋକବିଶ୍ୱାସ, ରୀତିନୀତି, ଶିକ୍ଷା ବ୍ୟବସ୍ଥା, ସାମାଜିକ ବିଧିବିଧାନ ସମ୍ପର୍କୀୟ ବିଭିନ୍ନ ତଥ୍ୟରେ ଉପଲବ୍ଧି କରିହୁଏ। ସମାଜର କୁସଂସ୍କାର ଜନିତ ଲୋକଚାର, ପରମ୍ପରା, ରୀତି ପଦ୍ଧତିର କୁହେଳିକା ମଧ୍ୟରେ ସମାଚ୍ଛନ୍ନ ସମାଜ ଜୀବନରେ ଆଲେଖ ପ୍ରଦାନ କରିବାକୁ ଯାଇ ଉପନ୍ୟାସିକ ସମାଜ ସଚେତନ କରିପାରିଛନ୍ତି। ସମାଜକୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି ଔପନ୍ୟାସିକ। ଉପନ୍ୟାସରେ ସହରୀ ଜୀବନର କାହାଣୀ କହିଲେ କଟକ ସହରରେ ବାସ କରୁଥିବା ଅଧିକାରୀମାନଙ୍କ ଚାଲିଚଳନ, ସହର ଅଞ୍ଚଳରେ ଚଳିବାକୁ ହେଲେ ଅର୍ଥର ଆବଶ୍ୟକତା ନିହାତି ଦରକାର, ତାହା ଔପନ୍ୟାସିକ ଏଠି ଦେଖାଇଛନ୍ତି। ସତୀକୁ ନେଇ ନାଥନା ତା ସ୍ୱାମୀ ଘରୁ ବିତାଡ଼ିତ ହୋଇ ଆସିଲା ପରେ ରେଳ ଷ୍ଟେସନକୁ ଆସିଛନ୍ତି। ପଲ୍ଲୀ ଜୀବନରେ ନିଜକୁ ହଜାଇ ଦେଇଥିବା ସତୀ ରେଳଗାଡ଼ିରେ ବସି ଅପୂର୍ବ ଆନନ୍ଦ ଅନୁଭବ କରିଥିବା ବେଳେ ପରୀ ରାଇଜର କାହାଣୀ ପରି କେତେକ ଦୃଶ୍ୟ ନିଜ ମାନସ ଚକ୍ଷୁରେ ଲେଖିଯାଇଛି। ନିଜକୁ ଏକ ଅଜଣା ବାଟର ବାଟୋଇ ବୋଲି ମନେ କରିଛି। କେବଳ ନାଥନାନାଙ୍କ ଦରଦୀ ହାତର ଆଶ୍ରୟ ନେଇଛି। ରେଳଗାଡ଼ି ଯାଇ କଟକ ସହରରେ ଲାଗିବାରୁ ସତୀ ମଫସଲରେ ବଢ଼ିଥିବାରୁ ତାକୁ ସବୁକିଛି ନୂଆ ଓ ଆଶ୍ଚର୍ଯ୍ୟମୟ ଲାଗିଛି। କାରଣ ଷ୍ଟେସନରେ କେତେ ଅଜଣା ଲୋକଙ୍କ ଭିତରେ ଏତେ ନୂଆ, ଏତେ ଅଦେଖା କଥା ଦେଖି ସତୀକୁ ସବୁ ଯେପରି ସ୍ୱପ୍ନ ପରି ମନେ ହୋଇଛି। କଟକ ସହରରେ ଏକ କୋଠା ଘରେ ଆସି ନାଥନନା ଓ ସତୀ ରହିଲେ। ନାଥନନା ସତୀକୁ ସେଇ ଘର ଛାଡ଼ି ବଜାରକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାକୁ ଗଲା ପରେ ବା ଗଲାବେଳେ ସତୀ ଏକୁଟିଆ ରହିବାକୁ ଭୟ କରିଛି। ଗାଁ ଏବଂ ମଫସଲରେ ବଢ଼ିଥିବା ଝିଅ ସତୀକୁ ସହରରେ ବାତାବରଣ ଏକ ପ୍ରକାର ଅଡ଼ୁଆ ଲାଗିଛି। ସେଇ ବସାକୁ ଲାଗି ଆଉ ଜଣେ ପିଲାପିଲି ଅଛନ୍ତି କହିବାରୁ ସତୀ ଏକ ପ୍ରକାର ଆଶ୍ୱସ୍ତ ଅନୁଭବ କରିଛି। ନାଥନନା ବଜାରରୁ ସମସ୍ତ ଜିନିଷ କିଣି ଆଣି ଥୋଇଲେ। ନାଥନନା ସତୀକୁ କଷ୍ଟ ନ ଦେବା ପାଇଁ ପୂଜାରୀ ଓ ଚାକର ଆଣିବାର ବ୍ୟବସ୍ଥା ମଧ୍ୟ କରିଦେଲେ। ନୂଆ କରି ସେଠାରେ ସତୀ ନାଥନା ରହିବାରୁ ପାଖ ପଡ଼ୋଶୀ ଘରର ସ୍ତ୍ରୀ ଲୋକ ଆସି ସତୀକୁ ନାଥନାଙ୍କ ପତ୍ନୀ ମନେକରି ନାଥନାଙ୍କ ଚାକିରି ବିଷୟରେ ପଚାରିଛି। ସହର ଜୀବନରେ ପାଖ ପଡ଼ିଶା ଯେ ବିପଦ ଆପଦ ଏବଂ ସୁଖ ଦୁଃଖର ସାଥୀ, ତାହା ଔପନ୍ୟାସିକ ଉକ୍ତ ଭଦ୍ରମହିଳାଙ୍କ ଦ୍ୱାରା ପ୍ରତିପାଦନ କରିଛନ୍ତି। ସେହି ମହିଳା ଜଣକ ନିଜ ଜୀବନରେ ଥିବା ଅନେକ ଦୁଃଖ ସତୀ ଆଗରେ ପ୍ରକାଶ କରିଛି। ସହର ଅଞ୍ଚଳରେ ବାସ କରୁଥିବା ଅଧିବାସୀଙ୍କ ମନରେ ଅଶେଷ ଦୁଃଖ ଓ ବେଦନା ଥାଏ ବୋଲି ସତୀ ଦେଖିପାରିଛି। କଟକ ସହରକୁ ସେମାନେ ବୁଲି ଆସିଛନ୍ତି ଶୁଣି ସେହି ଭଦ୍ରମହିଳା ସତୀର ଭାଗ୍ୟକୁ ପ୍ରଶଂସା କରିଛନ୍ତି। ନାଥନା ପରି ସ୍ୱାମୀ ପାଇ ସତୀର ଜୀବନ ଧନ୍ୟ ହୋଇଗଲା ବୋଲି ସେ ମହିଳା ଜଣକ କହିଛନ୍ତି। ଚାକିରି ଅନ୍ୱେଷଣ କରି ନାଥନା ଶେଷରେ ବିଫଳ ହୋଇଛନ୍ତି। ଅତ୍ୟନ୍ତ ଆର୍ଥିକ ଅନଟନ ଦେଖାଯିବାରୁ କଟକ ସହରରେ ରହିବା ଆଉ ସମ୍ଭବପର ନୁହେଁ, କାରଣ ସବୁକିଛି ବଜାରରୁ କିଣି ଚଳିବାକୁ ପଡ଼ୁଥିଲା। ତେଣୁ ନାଥନା ପାଖରେ ଗଚ୍ଛିତ ଧନ ସରିଯିବା ବା ସରିଆସିବା ପୂର୍ବରୁ ସେମାନେ କଟକ ଛାଡ଼ି ଚାଲିଯିବାକୁ ସ୍ଥିର କଲେ ବା ଚାଲିଯିବାକୁ ଶ୍ରେୟସ୍କର ମନେକରି ଗାଁକୁ ଚାଲିଗଲେ। ତ ଏଇ ଥିଲା ହିଁ ଆମର କଟକ ସହରର ବର୍ଣ୍ଣନା ବା ସହରୀ ଜୀବନର ସମ୍ପର୍କରେ ଉପନ୍ୟାସରେ ଏହା ହିଁ ବର୍ଣ୍ଣନା କରାଯାଇଛି। ଆମର ମଲାନ ଉପନ୍ୟାସର 3 ନମ୍ବର ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଏବଂ 5 ନମ୍ବର ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ। ତ ପିଲାମାନେ ଯଦି ଆଉ କୌଣସି ବିଷୟର ଲଙ୍ଗ କ୍ୱେଶ୍ଚିନ୍ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜିର ଭିତରେ ରଖୁଛି, ନମସ୍କାର।